ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡକୁ। ଆପଣମାନଙ୍କୁ ଯଦି ଇଂଲିଶ କହିବାରେ ଟିକେ ହେଲେ ବି ଡର ଲାଗୁଛି ନା, ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କ ଡର ପୁରା ଖତମ କରିଦେବି। ତେବେ ଚାଲନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନାଉନ୍ ବିଷୟରେ ଜାଣିବା। ଏହା ବିଷୟରେ ଯଦି ଆପଣ ଜାଣିଯିବେ ନା, ଆପଣଙ୍କ ଇଂଲିଶ ପୁରା ଡର ଚାଲିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ନାଉନ୍ କ'ଣ। ନାଉନ୍ କ'ଣ? ନାଉନ୍ର ଅର୍ଥ ହେଉଛି ଗୋଟିଏ ନାମ। ସରଳରେ ଯାହାର ନାମ ଅଛି, ତାହାକୁ ଆମେ ନାଉନ୍ କହିବା। କୌଣସି ଗୋଟିଏ ନାମକୁ, ଯେପରି ରାମ, ହରି, ଯଦୁ, ସେଭଳି ଗୋଟେ ନାମକୁ। ସେକେଣ୍ଡରେ ଆମେ ଜାଣିବା କାହାକୁ ନାଉନ୍ କହିବା। କାହାକୁ ନାଉନ୍ କହିବା? ଚାରୋଟି ଜିନିଷ ଅଛି ଯାହାକୁ ଆମେ କେବଳ ନାଉନ୍ କହିବା, ଆଉ କାହାରିକୁ ବି ମଧ୍ୟ ନାଉନ୍ କହିପାରିବା ନାହିଁ। ସେଇ ଚାରୋଟି ଜିନିଷ କ'ଣ? ପ୍ରଥମେ ମଣିଷ, ପାର୍ସନ୍, ଜାଗା, ପ୍ଲେସ୍, ଜିନିଷ, ଥିଙ୍ଗ, ପ୍ରାଣୀ, ଏନିମଲ୍। ଚାଲ ଏବେ ପ୍ରତ୍ୟେକର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମଣିଷର ହେଉଛି ଏକ୍ଜାମ୍ପଲ୍ ଗୋଟେ ରାଜୁ। ରାଜୁ ଗୋଟେ ମଣିଷ। ସେଇଭଳିଆ ଗୋଟେ ଜାଗାର ନାଁ, ଜାଗା, ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ? ସ୍କୁଲ। ସ୍କୁଲଟା ଗୋଟେ ପ୍ଲେସ୍ ବା ଜାଗା, ତେଣୁ ସ୍କୁଲଟା ଗୋଟେ ନାଉନ୍। ଜିନିଷ, ବୁକ୍ଟା ଗୋଟେ ହେଉଛି ଜିନିଷ। ପ୍ରାଣୀ, ପ୍ରାଣୀ ଗୋଟେ ଡଗ୍, ଡଗ୍ ହେଉଛି ଗୋଟେ ଆନିମଲ୍। ତେଣୁ ଏଇ ଚାରୋଟି ମଣିଷ, ଜାଗା, ଜିନିଷ, ପ୍ରାଣୀକୁ କେବଳ ଆମେ ନାଉନ୍ କହିପାରିବା। ଥାର୍ଡ଼ରେ ଆମେ ଦେଖିବା ଗୋଟେ example, Raju goes to school. ଏଠାରେ ଆମେ ଯେମିତି ଚାରୋଟି ଜିନିଷ ଦେଖିଥିଲୁ, ସେଥିରୁ ଏଠି କ'ଣ ଅଛି? ଦୁଇଟି, ରାଜୁ ଆଉ ସ୍କୁଲ, ଏଇ ଦୁଇଟି ନାଉନ୍। ରାଜୁଟା କେଉଁଥି ପାଇଁ? ରାଜୁଟା ହେଉଛି ଗୋଟେ ହେଉଛି ଲୋକ, ଗୋଟେ ଲୋକର ନାଁ, ତେଣୁ ରାଜୁ ବି ଗୋଟେ ହେଉଛି ନାଉନ୍। ସ୍କୁଲ ଗୋଟେ ଜାଗାର ନାଁ, ତେଣୁ ସ୍କୁଲଟା ଗୋଟେ ନାଉନ୍। ଏଠି ତାହେଲେ ଦୁଇଟି ନାଉନ୍ ଅଛି। କାହିଁକି? କାରଣ ଦୁଇଟିର ନାମ ଅଛି। ତେଣୁ "Raju goes to school" ସେଣ୍ଟେନ୍ସଟିରେ ଦୁଇଟି ନାଉନ୍ ଅଛି। ବୁଝିପାରିଲ? ଏବେ ଆମେ ଜାଣିଲେ ନାଉନ୍ କାହାକୁ କୁହାଯାଏ ବା କାହାକୁ କହିବା। ଏବେ ଆମେ ଜାଣିବା ନାଉନ୍ କେତେ ପ୍ରକାର, ଟାଇପ୍ସ ଅଫ୍ ନାଉନ୍। ନାଉନ୍ କେତେ ପ୍ରକାର? ନାଉନ୍ କେତେ ପ୍ରକାର? ତେବେ ନାଉନ୍ ହେଉଛି ପାଞ୍ଚ ପ୍ରକାର। Noun, five type of noun. Noun five types. ପ୍ରଥମରେ ଦେଖିବ proper noun, common noun, collective noun, material noun, abstract noun. ଚିନ୍ତା କରନି, ଲାଇନ୍ ବାଇ ଲାଇନ୍ ସବୁ ଭଲସେ ବୁଝିବା। ତେବେ ପ୍ରଥମରେ ହେଲା ପ୍ରପର୍, ତାପରେ common, collective, material, abstract noun. ଏ ଯେଉଁ ପାଞ୍ଚଟି ନାଉନ୍ ରହିଲା, ତାକୁ ମନେ ରଖିବା ଗୋଟେ ସର୍ଟ ଟ୍ରିକ୍ ଅଛି। ସେ ଯେଉଁ ଟ୍ରିକ୍ଟି ହେଲା, ସେ ଟ୍ରିକ୍ଟି କ'ଣ? PCCMA, ମାନେ ପାପା ଚାय ଚିନି ମିଠା ଆନେ। ଏ ଯେଉଁ ରହିଲା ପାପା ଚାय ଚିନି ମିଠା ଆନେ, ଏଠି ଯେଉଁ ଫାଷ୍ଟ ଅକ୍ଷର ଦେଖ, PCCMA। ପିର ହେଉଛି ପ୍ରପର୍ ନାଉନ୍, ସିର କମନ୍ ନାଉନ୍, ସିର କଲେକ୍ଟିଭ୍ ନାଉନ୍, ଏମ୍ର ମେଟେରିଆଲ୍ ନାଉନ୍, ଏର ଅବଷ୍ଟ୍ରାକ୍ଟ ନାଉନ୍। ସେ ଯେଉଁ ପାଞ୍ଚଟି ନାଉନ୍ ରହିଲା, ତାକୁ ଆମେ ଏବେ ଚାଲ ଗୋଟେ ଗୋଟେ କରି ଦେଖିବା। ପ୍ରଥମେ କ'ଣ ଥିଲା? Proper noun. ପ୍ରପର୍ ନାଉନ୍ର ଓଡ଼ିଆ କ'ଣ? ବିଶେଷ ନାମ। ଗୋଟେ ବିଶେଷ ନାମକୁ ପ୍ରପର୍ ନାଉନ୍ କୁହାଯାଏ, ଯାହା ଗୋଟେ ସ୍ପେସିଫିକ୍ ନାମକୁ ବୁଝାଇଥାଏ। ସ୍ପେସିଫିକ୍ର ଓଡ଼ିଆ କ'ଣ? ନିର୍ଦ୍ଦିଷ୍ଟ। ଯାହା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ ଆମେ ପ୍ରପର୍ ନାଉନ୍ କହିବା। ଚାଲ ଏକ୍ଜାମ୍ପଲ୍ ନେବା। ରାଜୁ। ରାଜୁ ହେଉଛି ଗୋଟେ ସ୍ପେସିଫିକ୍ ଲୋକର ନାମ। ଇଣ୍ଡିଆ, ଏହା ଗୋଟିଏ ସ୍ପେସିଫିକ୍ ଦେଶର ନାମ। ଭୁବନେଶ୍ୱର ଗୋଟେ ସ୍ପେସିଫିକ୍ ସହରର ନାମ। ତେଣୁ ଅତଏବ ଆମେ ଏଠୁ କ'ଣ ଶିଖିଲେ? ଯାହା ଗୋଟିଏ ନିର୍ଦ୍ଦିଷ୍ଟ ନାମ, ସେଇଟା ହେଉଛି ପ୍ରପର୍ ନାଉନ୍। ମାନେ ଗୋଟେ ନିର୍ଦ୍ଦିଷ୍ଟ ନାମ, ଦେଖ, ନିର୍ଦ୍ଦିଷ୍ଟ ଲୋକର ନାମ, ନିର୍ଦ୍ଦିଷ୍ଟ ଦେଶର ନାମ, ନିର୍ଦ୍ଦିଷ୍ଟ ସହରର ନାମ, ତେଣୁ ତାକୁ ଆମେ ପ୍ରପର୍ ନାଉନ୍ କହିବା। ସେକେଣ୍ଡରେ ଆମେ ଦେଖିବା କମନ୍ ନାଉନ୍ କାହାକୁ କହିବା। କମନ୍ ନାଉନ୍ର ଓଡ଼ିଆ ସାଧାରଣ ନାମ। ସାଧାରଣ ନାମ, ଗୋଟେ ସାମାନ୍ୟ ନାମ, ତାହାକୁ ଆମେ କମନ୍ ନାଉନ୍ କହିବା। କୌଣସି ସ୍ପେସିଫିକ୍ ନୁହେଁ, ମାନେ କୌଣସି ନିର୍ଦ୍ଦିଷ୍ଟ ନୁହେଁ ସେ। ଏକ୍ଜାମ୍ପଲ୍ ଦେଖ, ବୟ, ଯେକୌଣସି ଗୋଟେ ଛୁଆର ନାଁ। ସିଟି, ଯେକୌଣସି ଗୋଟେ ସହରର ନାଁ। ବୁକ୍, ବହି, ଯେକୌଣସି ଗୋଟେ ବହିର ନାଁ। ମାନେ ଏଇଠି ଗୋଟେ ନିର୍ଦ୍ଦିଷ୍ଟ ନାହିଁ ଯେ ଏଇ ବହିଟା ବା ଏଇ ସହରଟା ବା ଏଇ ଛୁଆଟା। ଯଦି ସେଇଟା ହେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ପ୍ରପର୍ ନାଉନ୍, ଗୋଟେ ନିର୍ଦ୍ଦିଷ୍ଟ। ଏଠି ନିର୍ଦ୍ଦିଷ୍ଟ ନାହିଁ, ମାନେ ଏଟା ହେଇଯିବ କମନ୍ ନାଉନ୍, ମାନେ ଗୋଟେ ସାଧାରଣ ନାଁ। ଅତଏବ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଯିଏ ବୁଝାଏ ନାହିଁ, ତାହା ହେଉଛି କମନ୍ ନାଉନ୍। ମାନେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଯିଏ ବୁଝାଏ ନାହିଁ, ସେଇଟା ହେଉଛି କମନ୍ ନାଉନ୍। ଯଦି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ତେବେ ସେଇଟା ହେଇଯିବ ବିଶେଷ ନାମ ବା ପ୍ରପର୍ ନାଉନ୍। ଥାର୍ଡ଼ରେ ଆମେ ଦେଖିବା କଲେକ୍ଟିଭ୍ ନାଉନ୍, ଅର୍ଥାତ୍ ଓଡ଼ିଆରେ କ'ଣ କଲେକ୍ଟିଭ୍ ନାଉନ୍କୁ କୁହାଯାଏ? ସମୂହ ନାମ। ଅର୍ଥାତ୍ ଅନେକ ଲୋକ ବା ଜିନିଷକୁ ଏକାଥରେ କହିଲେ, ଅନେକ ଲୋକ ବା ଜିନିଷକୁ ଏକାଥରେ କହିଲେ ତାକୁ ଆମେ କ'ଣ କହିବା? Collective noun. Example, ଗୋଟେ ଟିମ୍, ଟିମ୍ରେ ଅନେକ ପ୍ଲେୟର୍ ଅଛନ୍ତି, ଅନେକ ପ୍ଲେୟର୍ ମାନଙ୍କର ଗ୍ରୁପ୍, ତାହାକୁ ଟିମ୍ କୁହାଯାଏ। ସେଇଟା ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। କ୍ଲାସ୍, କ୍ଲାସ୍ରେ କେବଳ ଗୋଟେ ଛୁଆ ବସିଛି କି? ସେଠି ଗୋଟେ ଗ୍ରୁପ୍, ଅନେକ ଷ୍ଟୁଡେଣ୍ଟର ଗ୍ରୁପ୍। ତେଣୁ ଅନେକ ଷ୍ଟୁଡେଣ୍ଟର ଗ୍ରୁପ୍ ଥିବାରୁ ତାହା ଗୋଟେ କଲେକ୍ଟିଭ୍ ନାଉନ୍। ଅତଏବ ଗ୍ରୁପ୍ରେ ଯଦି ନାମ ଥିବ ତେବେ ତାହା କଲେକ୍ଟିଭ୍ ନାଉନ୍। ମାନେ ଗୋଟେ ଗ୍ରୁପ୍ରେ ଯଦି ବହୁତ ଜଣ ଥିବେ ତେବେ ସେଇଟା ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଚତୁର୍ଥରେ ଦେଖିବା ମେଟେରିଆଲ୍ ନାଉନ୍। ମେଟେରିଆଲ୍ ମାନେ ଗୋଟେ ପଦାର୍ଥ, ଗୋଟେ ପଦାର୍ଥର ନାମ ଯାହାଦ୍ୱାରା ଜିନିଷ ତିଆରି ହେଉଛି, ଅର୍ଥାତ୍ ମୂଳ ପଦାର୍ଥ, ତାହାକୁ ମେଟେରିଆଲ୍ ନାଉନ୍ କୁହାଯାଏ। ମାନେ ଗୋଟେ ଜିନିଷର ମୂଳ ପଦାର୍ଥ, ତାହାକୁ ମେଟେରିଆଲ୍ ନାଉନ୍ କୁହାଯାଏ। ଏକ୍ଜାମ୍ପଲ୍ ଗୋଲ୍ଡ, ଗୋଲ୍ଡର ଗୋଟେ କ'ଣ? ସୁନା। ୱାଟର, ୱାଟର ଅର୍ଥ ପାଣି। ଯାହାଦ୍ୱାରା ଜିନିଷ ତିଆରି ହୁଏ ତାହା ହେଉଛି ମେଟେରିଆଲ୍ ନାଉନ୍। ସବୁର ମୂଳ ପଦାର୍ଥକୁ ମେଟେରିଆଲ୍ ନାଉନ୍ କୁହାଯାଏ। ଯେମିତି ପେଟ୍ରୋଲ, ପେଟ୍ରୋଲଟା ତୁମେ ଭାବୁଥିବ ମାନେ ସେଇଟା ହିଁ ମୂଳ ପଦାର୍ଥ, ନା, ସେଇଟା ଯେତେବେଳେ ସମୁଦ୍ରରୁ ବାହାରେ ପେଟ୍ରୋଲ, ତା'ର ମୂଳ ପଦାର୍ଥ ଥାଏ ପେଟ୍ରୋଲିୟମ୍। ସେଇ ପେଟ୍ରୋଲିୟମ୍ ହେଉଛି ମେଟେରିଆଲ୍, ଗୋଟେ ପଦାର୍ଥ ନାମ। ତେଣୁ ପେଟ୍ରୋଲିୟମଟା ହେଉଛି ମେଟେରିଆଲ୍ ନାଉନ୍। ବାକି ଏ ଯେଉଁ ପେଟ୍ରୋଲଟା ସେଇଟା ମେଟେରିଆଲ୍ ନୁହେଁ, ପେଟ୍ରୋଲଟା ହେଇଯିବ ଆମର କ'ଣ? ପ୍ରପର୍ ନାଉନ୍, କାରଣ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି। କିନ୍ତୁ ଏଇ ଯେଉଁ ପେଟ୍ରୋଲିୟମ୍, ସେଥିରେ ପେଟ୍ରୋଲ, ଡିଜେଲ ଏଭଳି ବହୁତ ପ୍ରକାର ତେଲ ଅଛି, ତେଣୁ ସେଇଟା ଗୋଟେ ହେଇଯିବ ମେଟେରିଆଲ୍ ନାଉନ୍। ତାପରେ ଦେଖିବା ଆମେ ଅବଷ୍ଟ୍ରାକ୍ଟ ନାଉନ୍। ପଞ୍ଚମରେ ରହିଲା ଆମର ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ର ଓଡ଼ିଆ କ'ଣ? ଭାବନା, ଗୋଟେ ଫିଲିଙ୍ଗସ୍। ଫିଲିଙ୍ଗସକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ଯାହା ଆମେ ଦେଖିପାରୁନୁ କିନ୍ତୁ ଫିଲ୍ କରିପାରୁ, ଯାହା ଆମେ ଦେଖିପାରୁନୁ କିନ୍ତୁ ଫିଲ୍ କରିପାରୁ, ତାହାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ କହିବା। ଏକ୍ଜାମ୍ପଲ୍ ନେବା ଲଭ୍, ଭଲ ପାଇବା, ତାକୁ ଆମେ ଦେଖିପାରୁ କି? କିନ୍ତୁ ଅନୁଭବ କରିପାରୁ। ହ୍ୟାପି, ଖୁସି ହେବା, ତାକୁ ଆମେ ଦେଖିପାରୁନୁ କିନ୍ତୁ ଅନୁଭବ କରିପାରୁ। ସେଇଭଳିଆ ଯାହାକୁ ଆମେ ଦେଖିପାରୁନୁ କିନ୍ତୁ ଅନୁଭବ କରିପାରିଥାଉ, ତାହାକୁ ଅବଷ୍ଟ୍ରାକ୍ଟ ନାଉନ୍ କୁହାଯାଇଥାଏ।
ଆଜି ଆମେ ନାଉନ୍ର ବେସିକ୍ ଜିନିଷଟାକୁ ଶିଖିଲୁ। ନେକ୍ସଟ ଭିଡ଼ିଓରେ ଆମେ ପ୍ରୋନାଉନ୍ ଶିଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।